ହୁତୁ ହୁତୁ ହୋଇ ଜଳିଗଲା ରଥ। ପ୍ରଚଣ୍ଡ ନିଆଁରେ ଜଳିଗଲେ ଭକ୍ତ। ଗଡୁଥିଲା ରଥ, ହଠାତ୍ ଛିଡ଼ି ପଡ଼ିଲା ବିଦ୍ୟୁତ ତାର। କେହି କିଛି ବୁଝିବା ଆଗରୁ ଚାଲିଗଲା ୬ ଜଣଙ୍କ ଜୀବନ। ରଥ ଟଣା ବେଳେ ଘଟିଛି ଏଭଳି ଏକ ବଡ଼ ଦୁର୍ଘଟଣା, ଯାହାକି ଏବେ ସମସ୍ତଙ୍କୁ ଥରାଇ ଦେଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ୬ ଜଣଙ୍କର ଜୀବନ ଚାଲିଗଲାଣି। ଆଉ 15 ଜଣରୁ ଉର୍ଦ୍ଧ୍ୱ ଏବେ ମେଡିକାଲରେ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି। ବାହୁଡ଼ା ଯାତ୍ରା ସମୟରେ ଏଭଳି ଘଟିଛି ଘଟଣା। ହଁ ଆଜ୍ଞା, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା, ଯେଉଁଥିରେ ଭକ୍ତଙ୍କ ଗହଳି ଲାଗିଥିଲା। ସମସ୍ତେ ଚାହୁଁଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ଟିକେ ଟାଣିବାକୁ। ହେଲେ କେହି କେବେ ଭାବିନଥିଲେ ଏଭଳି ଉପରୁ ଛିଣ୍ଡି ପଡ଼ିବ ହାଇ ଭୋଲ୍ଟେଜ୍ ତାର। ଆଉ ଦେଖୁ ଦେଖୁ ସବୁ କିଛି ଜଳି ଯେମିତି ପାଉଁଶ ହୋଇଗଲା। ରଥରେ ବିଦ୍ୟୁତ ତାର ଲାଗିବାରୁ ରଥ ହୁ ହୁ ହୋଇ ଜଳିଥିଲା। ଯିଏ ଯୁଆଡ଼େ ଦୌଡ଼ିବାକୁ ଚାହିଁଥିଲେ, କିନ୍ତୁ କିଛି କ୍ଷଣ ଭିତରେ ଘଟିଥିଲା ଏଭଳି ଘଟଣା। ଦୌଡ଼ିବାକୁ ଚାହିଁଥିବା ବ୍ୟକ୍ତି ବି ଜଳିଗଲା। ସେଇଠି ଅନେକ ଲୋକଙ୍କ ଶରୀର ଜଳିଥିଲା। ଦେଖୁ ଦେଖୁ ଆଉ ୬ ଜଣଙ୍କର ଜୀବନ ଚାଲିଗଲା। ଆଜି 4ଟା ବାଜି 30 ମିନିଟରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ଯାହା ଏବେ ପୁରା ଭାରତକୁ ସ୍ତବ୍ଧ କରିଦେଇଛି। ତେବେ ଏପଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନିକ ଶାହା ବି ଏହି ଘଟଣାକୁ ଦେଖି ଶୋକ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣା ହେଉଛି ତ୍ରିପୁରାର। ତ୍ରିପୁରାର ୟୁନାକୋଟି ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବାହୁଡ଼ା ସମୟରେ ରଥଟିକୁ ଏଭଳି ସଜାଯାଇଥିଲା, ଯେଉଁଥିରେ କିଛି ଲୁହାର ଅଂଶକୁ ବ୍ୟବହାର କରାଯାଇଥିଲା, ଯାହାକି ରଥଟଣା ସମୟରେ 133 କେଭି ହାଇ ଭୋଲ୍ଟେଜ୍ ତାର ସହିତ ସଂସ୍ପର୍ଶରେ ଆସିଯାଇଥିଲା। ଆଉ ତାପରେ ରଥ ଜଳିବାରେ ଲାଗିଥିଲା। ଆଉ ସେଇ ପାଖରେ ଥିବା ୬ ଜଣଙ୍କର ସେଇଠି ଜଳି ଯାଇଥିଲା ଶରୀର, ଆଉ ଚାଲି ଯାଇଥିଲା ଘଟଣାସ୍ଥଳରେ ଜୀବନ। ଆଉ ଏପଟେ 15 ଜଣ ଏବେ ବି ଗୁରୁତର ଅବସ୍ଥାରେ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି ମେଡିକାଲରେ। Bureau report, Odisha Bhaskar.